ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଘର ଜଳଣିକୁ। ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍ ସହିତ ଆସିଯାଇଛି। ବ୍ଲଗ୍ କ'ଣ, ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜାଗା ଦେଖାଉଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ସମସ୍ତେ ତ ଭୁବନେଶ୍ୱରକୁ ଯାଇଥିବେ, ଆଉ ଭୁବନେଶ୍ୱରରେ ଅବସ୍ଥିତ ଥିବା ଏହି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲକୁ ମଧ୍ୟ ଯାଇଥିବେ।
ଯାଅ ଯାଅ।
ମୁଁ ମଧ୍ୟ ଯାଇଥିଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସେଠିକାର ଚକାଚକ, ସେଠିକାର ସବୁ କିଛି ଆଉ ମୋତେ ବହୁତ ହି ଭଲ ଲାଗିଲା। ତ ଯେହେତୁ ଆମେ ସଙ୍ଗେ ସଙ୍ଗେ ଭୁବନେଶ୍ୱରରୁ ଆସିଲୁ ଏହି ଟର୍ମିନାଲକୁ, ତ ଆମର ଯିବାର ଥିଲା ପାରାଦୀପକୁ। ତ ଏଠି ପୁଅ ଆଉ ବାବା ସମସ୍ତେ ଏପଟ ସେପଟ ହେଉଛନ୍ତି। ତ ଆମକୁ ମଧ୍ୟ ଭୋକ ବି ଲାଗୁଥିଲା। ତ ଭୋକ ଲାଗୁଥିଲା ଯେହେତୁ ଆମେ ବସି ପଡ଼ିଲୁ। ବସିବା ପରେ ଆମେ ଆମର ଅର୍ଡ଼ର କଲୁ। ତ ମୁଁ ମଗେଇଥିଲି ବର୍ଗର, ଆଉ ପୁଅର ଇଚ୍ଛା ଥିଲା ଖାଇବା ପାଇଁ ପେଟିସ୍। ତ ସଙ୍ଗେ ସଙ୍ଗେ ଆମର ଗରମା ଗରମ ଆସିଗଲା। ତାପରେ ଆମେ ଆମର ଖାଇବାକୁ ଏନ୍ଜୟ କରିଥିଲୁ। ତ ଦେଖନ୍ତୁ, ବାବା ଚାରିଆଡ଼େ ବୁଲିକି ଦେଖୁଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆସିଗଲା ଆମର ପେଟିସ୍ ଆଉ ବର୍ଗର। ପୁଅର, ମୋର ଆଉ ମୋ ହଜବେଣ୍ଡ ଆଉ ବାବା, ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ପୁଣି ଚାରିଆଡ଼କୁ ଟିକେ ବୁଲାବୁଲି କଲୁ। ତ ଏଠାରେ ଆହାର କେନ୍ଦ୍ରର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ କାଉଣ୍ଟର ସବୁ ଖୋଲା ହେଇଛି। ଆଉ ଏଇଠି ମାଣ୍ଡିଆରେ ପ୍ରସ୍ତୁତ ମଣ୍ଡା ପିଠା, ଆଳୁଚପ, ତ ଏଇସବୁ ମଧ୍ୟ ମିଳୁଥିଲା। ତ ଏଇଟା ହେଉଛି ଆହାର କେନ୍ଦ୍ର। ସେଠାରେ ମଧ୍ୟ ପ୍ରବଳ ଗହଳି ଥିଲା। ତ ମୋତେ ତ ଏଇ ଜାଗାଟା ବହୁତ ହି ଭଲ ଲାଗିଲା। ତ ଆମେ ଚାଲିଲୁ ପାରାଦୀପକୁ। ପାରାଦୀପରେ ରୁହନ୍ତି ସାନ ଦିଅର ଆଉ ଯା। ତ ଆମେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପାରାଦୀପ ଇଫକୋରେ ଯେହେତୁ ଆମର ମୋ ସାନ ଦିଅର ଜବ୍ କରନ୍ତି, ତ ସେ ଭିତରକୁ ଆମେ ଚାଲିଲୁ।
ଯେତିକି ଅଛି ସେତିକି ବୁଲିବା।
ପୁତୁରା ଘରକୁ ଆସିବ ବୋଲି ଦାଦା ଖୁଡ଼ି ଦୁଇ ଜଣ ଯାକ ମିଶିକି ତା ପାଇଁ ଯାଇକି କଙ୍କଡ଼ା ଆଣିଛନ୍ତି। ତ କଙ୍କଡ଼ା ଆଣିକି ଦାଦା ପାଖରେ ବସିଛନ୍ତି। ତା ସହିତ ବାବା କ'ଣ କରୁଛନ୍ତି ନା କଙ୍କଡ଼ାକୁ ବଢ଼ିଆ ସେ ପୁରା ବଛା ବଛି କରିଦେଉଛନ୍ତି। ଆଉ ଦାଦାଙ୍କର ଫେଭରେଟ୍ ହେଉଛି କଙ୍କଡ଼ା। ଯିଏ ବି ବାଛୁ କିମ୍ବା ଛୋଟ ମାଛ, ଚୁନା ମାଛ ବାଛୁ, ସେଇଠି ସେ ବସି ପଡ଼ିବେ। ତ ବାବା ବାଛୁଥିବା ସମୟରେ ସେଇଠି ମୋ ଦିଅର ଦେଖନ୍ତୁ କେମିତି ବସି ପଡ଼ିଛନ୍ତି ସେଇ କଙ୍କଡ଼ା ବଛା ଦେଖିବା ପାଇଁ। ତ ବାବା ଏଇଠି ବଢ଼ିଆ ଭାବରେ ସବୁ କଙ୍କଡ଼ାକୁ ଛଡ଼େଇ ଦେଲେ। ତାପରେ କ'ଣ କଲେ ନା ଧୁଆଧୁଇ କରିଦେଲେ। ଏଠି ଖୁଡ଼ି କ'ଣ କଲେ ନା କଙ୍କଡ଼ାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ଭଜା ଭଜି କରିକି ଗୋଟେ ଜବରଦସ୍ତିଆ ଗୋଟେ କଙ୍କଡ଼ା ଝୋଳ ପୁରା ରେଡ଼ି କରିଦେଇଥିଲା। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। କେତେ ଦିନ ପରେ ପୁଅ ଘରକୁ ଯାଉଛି ନା, ସେଥିପାଇଁ ଖୁଡ଼ିର ଖୁସି କହିଲେ ନ ସରେ। ତ ସେଇଥିପାଇଁ ବହୁତ ହି ବଢ଼ିଆ ଭାବରେ ପୁରା କଙ୍କଡ଼ାକୁ ପୁରା ଭଜା ଭଜି କରିଦେଇକି ତାପରେ ବଢ଼ିଆ ଗୋଟେ ଗ୍ରେଭିଟେ ବନେଇଥିଲା। ବହୁତ ହି ବଢ଼ିଆ ଥିଲା। ପୁଅ ଖାଇକି ମଧ୍ୟ କହିଲା, ଖୁଡ଼ି, ବହୁତ ହି ଭଲ ହେଇଛି। ତ ଦେଖିପାରୁଥିବେ, କଙ୍କଡ଼ା ଆଳୁ ଝୋଳଟା ପୁରା ଟକର ମକର ହେଇକି ଫୁଟୁଛି ଆଉ ବାସ୍ନାଟା ତ ବହୁତ ହି ଭଲ ଥିଲା। ଘରକୁ ଯେତେବେଳେ ଆମେ ପଶିଯାଇଛୁ, ସଙ୍ଗେ ସଙ୍ଗେ ଖୁଡ଼ି ତାର ପୁତୁରାକୁ କୋଳେଇ ନେଲା। ତାପରେ କହିଲା, ପୁଅ, ଆଜି ପାଇଁ ସ୍ପେଶିଆଲ ତମ ପାଇଁ କଙ୍କଡ଼ା ଆଳୁ ଝୋଳ କରାହେଇଛି, ଆଉ ଚାଲ ଖାଇଦେବ। ତ ଆମେ ସବୁ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇଗଲା ପରେ ସତ କହୁଛି ଫ୍ରେଣ୍ଡ, ବହୁତ ହି ବଢ଼ିଆ ଲାଗୁଥିଲା କଙ୍କଡ଼ା ଆଳୁ ଝୋଳ। ଗରମା ଗରମ ଖାଇଦେଲୁ। ଖାଇଦେଲା ପରେ ସମସ୍ତେ ବସିକି ଏକାଠି ହେଇକି ଖାଇଲୁ ଆଉ ବହୁତ ହି ଭଲ ଲାଗିଲା। ଆଶା କରୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।
ତମେ ଖାଏନି।